କରେ ସ୍ୱାମୀ ଜୟ ଜଗଦୀଶ ହରେ। ତତଃ ଶ୍ରୀ ଜଗନ୍ନାଥାୟ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପ ସମର୍ପୟାମି। ଭକ୍ତି ପୁଷ୍ପ ସମର୍ପୟାମି। କୋଟି ପଡ଼ ପୁଷ୍ପାଞ୍ଜଳି ଦବା। ଓಂ ସଦଗନ୍ଧଦ୍ୱାରିତି ମନ୍ତ୍ରସ୍ୟ ବିରୂପାକ୍ଷ ଋଷି ଅନୁଷ୍ଟୁଭ ଭକ୍ତି ପୁଷ୍ପ ନିବେଦୟାମି। ଓಂ କଦାଚିଦିକାଳନ୍ଦୀ ସଙ୍ଗୀତ କବର ମୁଦା ବେରି ନାରୀ ବଦନ କମଳା ସ୍ୱାଦ ମଧୁପಂ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଅର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥାୟ ଶ୍ରୀ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପଂ ସହିତେନ ଅର୍ଘ୍ୟ ପୁଷ୍ପଂ ନିବେଦୟାମି। ଭୁଜେ ସଭ୍ୟଂ ବେଣୁ ଶୀର୍ଷେ ଶକ୍ତିପୁଚ୍ଛଂ କଟିତଟं ଦୁକୂଳं ନେତ୍ରାନ୍तं ସହଚର କଟାକ୍ଷं ବିଦଧତ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥାୟ ଶ୍ରୀ ଚରଣାରବିନ୍ଦ ଯୁଗଳେ ଅର୍ଘ୍ୟ ପୁଷ୍ପଂ ନିବେଦୟାମି। ତ୍ୱं ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରं ପାପନାଶନम् ଆପଦା ହରତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା ବନ୍ଧଦ୍ୱାରାं ଦୁରାଧୁର୍ଷାं ନିତ୍ୟं ପୃଷ୍ଠାं କରେଷ୍ୱଣୀ ଈଶ୍ୱରୀ ସର୍ବଭୂତାନାं ସ୍ୱାମୀ ଗନ୍ଧं ହେ ଶ୍ରିୟं ଲକ୍ଷ୍ମୀସ୍ତେ ପଙ୍କଜାକ୍ଷରି ଭୁବନେ ଭାରତ କଣ୍ଠଦେଶେ ବର୍ଦ୍ଧନ୍ତା ବନ୍ଧୁବଦ୍ଧା ସକଳ ରିପୁଗଣା ଜାନ୍तो ପାତାଳ ମୂଳେ ଦେଶେ ଦେଶେ ପ୍ରକୀର୍ତି ଭବତାଂ ଭବତି ପୁଣ୍ୟେ ପୁଣ୍ୟେ ନ ଶୂରಂ ଜୀବନ୍ତ ପୁତ୍ର ପୁତ୍ରୀ ସଜ୍ଜନ ପରିବୃतं ମୁଞ୍ଜନ୍तो ରାଜଲକ୍ଷ୍ମୀ ଭବତି। ସମସ୍ତ ବିଘ୍नं ପ୍ରହର ପ୍ରସିଦ୍ଧ ମାଙ୍ଗଲ୍ୟ ପୂଜା ପ୍ରଣବ ପ୍ରଦାନ ତ୍ରାହି କୁରୁ ଗଜଦନ୍ତ ନେତ୍ର। ଓಂ ଗଣେଶ୍ୱରାୟ ପଞ୍ଚଦେବତାୟ ପଞ୍ଚପୁଷ୍ପାଣି ସମର୍ପୟାମି। ଜଗନ୍ନାଥାୟ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପଂ ଦଦ୍ୟାତ। ଓಂ ଏତତ ସପରିବାରାୟ ସ୍ୱାୟୁଧାୟ।
ମିଶ୍ର ପାଠ ପଢାଉ ଯିବେ।
ମୁଁ ଇଆଡ଼େ କାହିଁ ଆସିବି?
ଯେତେବେଳେ ଫୋନ କରିବୁ କହିଲା
ମିଶ୍ରଟା କାହିଁକି ଇଆଡ଼େ ହଉଛି ମୁଁ ଜାଣିନି।
କମ୍ପ୍ଲେନ ବହୁତ ମାନେ କୁଆଡ଼େ କୁଆଡ଼େ
ସେ ହେଲା ବୁଢ଼ା 60 ନା ବୁଢ଼ା।
ଗୋପାଳ କି? ହଁ, ଠିକ ଅଛି।
ଲଙ୍କା ପକେଇଛୁ ନା? ଲଙ୍କା ପକେଇ ଦେଇଛୁ ନା?
ସବୁଠାରୁ ବଢିଆ। ନା, ଆଉ ଗୋଟେ ଅଛି ବା।
କାଇଁ ଆଣିନା? ଏଇଟା ଧରି ରହିଛି।
ସେଇଟା ଚିକେନ।
लेकिन हमने उनको छोड़े नहीं है। हम उसको ढूंढते हैं। हो सकता है किसी मोड़ में, किसी गली में, किसी किनारे में, किसी समुद्र किनारे में या कहीं रास्ता किनारे में मिले, हम उसको याद करते हैं और जहाँ भी जाते हैं उनको तहे दिल से उनको स्वागत करते हैं कि हम उनसे याद करते हैं। मैं सभी दोस्तों को 1 मिनट के लिए या 2 मिनट के लिए खड़ा होकर मौन रहने के लिए अनुरोध करता हूँ। सभी अपने जगह में मौन खड़ा होकर और उनके
ଫେରିକି ଆସିବ ଆଉ ଦିନେ, ଭାବୁଛି ପୁଣି ମୁଁ ଫେରିକି ଆସିବ।
ଅତୀତ ଦିନଟା ପୁଣି ମତେ ଇନ୍ଦ୍ରଧନୁର ବକ୍ର ରେଖାରେ ଆଉଲା ମାରିକି ପାରିକି ସତେ, ଇନ୍ଦ୍ରଧନୁର ବକ୍ର ରେଖାରେ ଆହୁଲା ମାରିକି ପାରିକି।
କିନ୍ତୁ ସିମ୍ପଲ ୱାର୍ଡରେ କହିବି, ମୁଁ ହେଉଛି ସାଙ୍ଗ, ବନ୍ଧୁ, ଫ୍ରେଣ୍ଡସ୍। ତେଣୁକରି ସମସ୍ତଙ୍କୁ ଆଉ ଥରେ ମୋର ଧନ୍ୟବାଦ। ତେଣୁ ସମସ୍ତେ ସବୁବେଳେ ହାତ ଧରି ଡାକେ, କିଏ କେତେବେଳେ କୋଉ ଅଜାଣା ଜାଗାରେ ଲୁଚିଯିବ ତାର ଠିକଣା ନାହିଁ। ବେଶୀ କରି ମୋତେ ସୁଧାଂଶୁ କଥାଟାକୁ ମର୍ମାହତ ଲାଗେ, ଯୁଗେଶ କଥାଟାକୁ ଟିକେ ମନ ଭିତରେ ଆସିଲେ ଉଙ୍କି ମାରେ, ହଠାତ୍ କିଏ କେଜାଣି କେତେବେଳେ କୋଉ ମୁହୂର୍ତ୍ତରେ ହଜିଯିବ ତାର କିଛି କୂଳ କିନାରା ନାହିଁ। ସମୁଦ୍ରର ଢେଉ ଆସେ ଆଉ ଢେଉ ଫେରିଯାଏ, ହେଲେ ଛାଡ଼ିଗଲା ବେଳକୁ ଖାଲି ବାଲି ପଡ଼ି ରହିଥାଏ। ସେଇଭଳିଆ ମଣିଷର ଯଦି ଯେତିକି ସ୍ମୃତି ଥାଏ, ସେ ସ୍ମୃତିକି ସାଉଁଟୁ। ଆଜି ଏଇ ଯୋଉ 35 ବର୍ଷ ଭିତରେ ଆପଣମାନଙ୍କୁ ମୁହଁ ସବୁ ଦେଖିବାକୁ ପାଉଛି, ସାୟଦ ଆଜି ଅଛି କାଲିକି ନଥିବି। ତେଣୁକରି କେବେ ବି ଦେଖାକରେ ଯେ ଆପାତତଃ ଯିବା ପୂର୍ବରୁ କିଛି ସ୍ମୃତି ହେଇକି ରହିଯାଉ ମନ ଭିତରେ। ଯୋଉଦିନ ମୁଁ ଏ ସଂସାରରୁ ହଜିଯିବି, ସେଦିନ ସେ ସାଙ୍ଗମାନେ କହିବେ, ନିରୁପମା ବୋଲି କେହି ଜଣେ ଥିଲା ଯେ ସେ ସମସ୍ତଙ୍କ ପାଖରେ ଆସି ପହଞ୍ଚି ପାରିଥିଲା ମାତ୍ର ଗୋଟେ ଘଣ୍ଟା ପାଇଁ। ସେଇ ସେତିକି ମୋ ପାଇଁ ବହୁତ ବଡ଼ କଥା। ଆଉ ସମୟ ଅଭାବରୁ ତ ମୁଁ ତ ଆଜି ଚାଲି ଚାଲି ଚାଲିଛି, ଜାଣିନା କେବେ ପୁଣି ଦେଖା ହବ, କେବେ ବି ଦେଖା ନ ହେଇପାରେ। କିନ୍ତୁ ଏତିକି କହିଦିଏ ଯେ ସମସ୍ତଙ୍କୁ ଆଉ ଥରେ ମୋର ଅନ୍ତର ଭରା ପ୍ରୀତିପୂର୍ଣ୍ଣ ସବୁ ଧନ୍ୟବାଦ ଦେଇକି ଯାଉଛି। ଯଦି କେବେ ପୁଣି ବଞ୍ଚି ରହିଥିବା, ପୁଣି ଭେଟ ହେବା, ତ ସେଇ ଈଶ୍ୱରଙ୍କ ଉପରେ ଆମେ ଛାଡ଼ି ଦଉ। ଯଦି ହବ ପୁଣି ଆମେ ପୁଣି ଦିନେ ନା ଦିନେ ଭେଟ ହେବା। ଆଉ ସେଦିନ ଠାକୁରଙ୍କୁ କହିକି ଆସିବି ଯେ ମୋ ସାଙ୍ଗମାନଙ୍କ ପାଖରୁ ମୋତେ 2-3 ଘଣ୍ଟା ପର୍ଯ୍ୟନ୍ତ ସମୟ ଦିଅ, କେବେ ଅଲଗା କରନି। ଏଇ ଅଲଗାଟା ବହୁତ କଷ୍ଟ। ଆଜି ମୁଁ ଯୋଉ ଅନ୍ତର ନେଇକି ଯିବି, ସାୟଦ ମୁଁ ଦିନ ସାରା ମୋତେ କଷ୍ଟ ହଉଥିବ, କାହିଁକିନା ମୋ ସାଙ୍ଗମାନଙ୍କ ପାଖରେ ମୁଁ ରହିପାରିଲିନି କି ସେମାନଙ୍କ ସାଙ୍ଗରେ ହସ ଖୁସି ମଜା କରିପାରିଲିନି। କ'ଣ କରିବି, ଇଏ ତ ଠାକୁରଙ୍କର ବିଧାନ। ମୋତେ ଯିବା ପାଇଁ ପଡ଼ିବ ସେ ଜାଗାକୁ। ମୁଁ ଦୁଷ୍ମନ୍ତକୁ ବି ଏ କଥା କହିଥିଲି, ମୁଁ 24 ତାରିଖ ଦିନ ମୋର ଆହୁରି ଗୋଟେ ମିଟିଂ ଅଛି, ମୋତେ 12ଟା ସୁଦ୍ଧା ସେଠି ଯାଇ ପହଞ୍ଚିବାକୁ ହେବ। ସେ ମୋତେ କହିଲା, ଯାହା ବି ହଉ ସମୟ କାଢ଼ିକି ଆସେ, ଆସିକି ଆମକୁ ଟିକେ ଦେଖା କରିଦେଇକି ଯିବୁ। ତ ମୁଁ ତାର କଥାକୁ ରକ୍ଷା କରି ଆସି ତୁମମାନଙ୍କ ପାଖରେ ପହଞ୍ଚିଛି। ଜାଣେନା ଆଉ ଦ୍ୱିତୀୟ ଥର ଦେଖା ହେବ କି ନାହିଁ। ତଥାପି ଯିବା ପୂର୍ବରୁ କହିଦେଇଯାଉଛି, ଅନ୍ତର ଭିତରେ କୌଣସି ପ୍ରଫେସନକୁ ନେଇକି ମଣିଷ ଗର୍ବ କରି ବଞ୍ଚି ପାରିବନି। ଧନରତ୍ନ କିଛି ବି ସାଙ୍ଗରେ ଯିବନି। ଯଦି ଥାଏ କେବଳ ସେଇ ଟିକେ ସ୍ନେହ, ପ୍ରୀତି, ମମତା ସାଙ୍ଗମାନଙ୍କ ପାଇଁ, ସେଇ ସେତିକି ଦେଇଥିଲେ ଆଜି ଏଇ ଗୋଟିଏ ଜାଗାରେ ଆମେ ପହଞ୍ଚି ପାରିବା, ସେଇଟା ହେବ ଆମ ପାଇଁ ବଡ଼ ଜିନିଷ। ଧନ୍ୟବାଦ, ରଖୁଛି। ଦେଖାକରେ ଯେ ଆପାତତଃ ଯିବା ପୂର୍ବରୁ କିଛି ସ୍ମୃତି ହେଇକି ରହିଯାଉ ମନ ଭିତରେ। ଯୋଉଦିନ ମୁଁ
ସମସ୍ତ ବନ୍ଧୁ ବାନ୍ଧବୀ ମାନଙ୍କୁ।
ସୁଭଦ୍ରା ତଦକ୍ଷେ କାମପାଳಂ ଧବଳବରତନୁଃ ଲାଙ୍ଗଳାಂ ଯସ୍ୟ ପାଣौ सा ଲକ୍ଷ୍ମୀ ରେବତୀ ପରମଶିତ ସୁଧା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମା ନମାମି। ଜୟ ଜଗନ୍ନାଥ।
ଶ୍ରୀମଦଗଙ୍ଗାଦେବୀ।
ଭକ୍ତାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ନାନାଳଙ୍କାରଯୁକ୍तं ନବଘନରୁଚିରାं ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ନମାମି। ଜଗତର ନାଥ ପ୍ରଭୁ ସ୍ୱୟଂ ଜଗନ୍ନାଥ ଚରଣାରବିନ୍ଦ ଯୁଗଳେ ଶତ ଶତ ପ୍ରଣାମ ଏବଂ ଖଡ଼ାସାହାପୁର ହାଇସ୍କୁଲରେ ଅଧ୍ୟୟନ କରୁଥିବା ସମସ୍ତ ସାଙ୍ଗସାଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବନ୍ଧୁ ମିଳନ ପର୍ବରେ ଆଜିକାର
और सबसे बड़ी बात है योगेश और मेरी बात,
मैं बहुत तकलीफ में हूँ, मेरा आने के लिए हिम्मत नहीं है, फिर भी मैं परिवार के साथ लड़ाई झगड़ा करके मैं यहाँ आके पहुंचा हूँ। मेरे बच्चे, मेरे बीवी मुझे मना कर रहे हैं कि जाना मुझे, पापा आपका तबीयत बहुत खराब है। मेरा 15 साल पहले किडनी खराब हुआ था।
ଭୁଲି ମୁଁ ଗଲିଣି ସେଦିନର ପ୍ରେମ ପ୍ରୀତି, ଯୌବନ ଫୁଲ ମଉଳି ଗଲାଣି ବନେ, ତଥାପି ତୁମେ ମୋର କ୍ଲାସମେଟ୍ ଥିଲ ଦିନେ, ତଥାପି ତୁମର କ୍ଲାସମେଟ୍ ଥିଲ ଦିନେ। ତେଣୁ ବସନ୍ତର ଆଗମନେ କୋଇଲିରେ କହୁଥାରେ ଜୀବନଟା ଖାଲି ମଧୁମୟ, ଗାଇବା ପ୍ରାଣର ଗୀତ ଫିଙ୍ଗି ଦେଇ କଳୁଷିତ ଯେତେ ସବୁ ପ୍ରତିବନ୍ଧନ। ତେଣୁ ଆଜି ଏହି ଶୁଭ ମୁହୂର୍ତ୍ତରେ ଆମକୁ ଏକତ୍ରିତ କରିଥିବା ମୁକ୍ତ ଆକାଶର ସମସ୍ତ ଉଦ୍ୟୋଗୀ ମୋର ବନ୍ଧୁ ଏବଂ ବାନ୍ଧବୀ ସମସ୍ତଙ୍କୁ ଆଜି ମୋ ଅନ୍ତରର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆହୁରି ଅନେକ ଅନେକ।
ମୁଁ ଜାଣିନି, ଯାହା ବି ହଉ, ବହୁତ କଷ୍ଟସାଧ୍ୟ, ବହୁତ କଷ୍ଟସାଧ୍ୟ କରି ମୋ ନାଁ ପଛରେ ମୁଁ ତାକୁ ଯୋଡ଼ି ପାରିଛି। ତେଣୁ ଏବଂ ମୁଁ ଯୋଉ FM college ଛାଡ଼ିଲି, ସରି, ଖରାସାହାପୁର ହାଇସ୍କୁଲ ଛାଡ଼ିଲି, ଯେହେତୁ ଭଲ ପଢୁଥିଲି, ଭଗବାନଙ୍କର ମହାନ କୃପାରୁ, ମୋ ବାପାଙ୍କର ଧର୍ମ ବଳରୁ ମୁଁ FM college ବାଲେଶ୍ୱରରେ +2 ଏବଂ ସେଇ FM college ବାଲେଶ୍ୱରରେ +3, ଯୋଉଠିକି ମୁଁ ସେତେବେଳେ ସମୟରେ ବେଷ୍ଟ ଟେନ୍ଥ ଥାର୍ଡରେ ପାସ୍ କରିଥିଲି ହିଷ୍ଟ୍ରି ଅନର୍ସ। ତାପରେ ମୁଁ ଚାଲିଗଲି ବାଣୀବିହାର, ସେଇଠି MA, ସେଇଠି MPhil, ସେଇଠି PhD ଏବଂ ମୋର କୋ ଗାଇଡ ନ୍ୟୁ ଦିଲ୍ଲୀର JNUର କୋ ଗାଇଡ। ତାପରେ ମୁଁ UGC NET କଲି, ଯୋଉଟାକି UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କରୁଛି, ଅଲ୍ ଇଣ୍ଡିଆ ଟେଷ୍ଟ ଲେକ୍ଚରସିପ୍ ଲେକ୍ଚର ହେବା ପାଇଁ। ତାପରେ JRF କଲି, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ICHRରେ, ଏବଂ ତାପରେ LLB ମଧ୍ୟ କରିଛି। ଯେହେତୁ ଚାକିରି ହେବା ଟିକେ ଲେଟ୍ ହେଲା, ମୁଁ LLB କରିଛି, LLM ବି କରିଛି ଏବଂ ପ୍ରାକ୍ଟିସ କରିବା ପାଇଁ ଲ ମଧ୍ୟ ମୁଁ ବାହାର କରିଥିଲି, ପ୍ରାକ୍ଟିସ କରିପାରିଲିନି, ତାପରେ ଏପଟେ ପଶିଗଲି। ତେଣୁ ଇଏ ଥିଲା ମୋର ସର୍ଟ ଆଚିଭମେଣ୍ଟ। ନିଶ୍ଚିତ ଭାବରେ ଆମର ଯୋଉ ପିଲାମାନେ ବି ଅଛନ୍ତି, ଆମର ବନ୍ଧୁବାନ୍ଧବମାନଙ୍କର, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ପ୍ରେରଣା ହବ ନିଶ୍ଚିତ। କାରଣ ମୁଁ ଯେତିକି ପଢିଛି, ଏମାନେ ଏତିକି ପଢିବା ବି ମୁସ୍କିଲ ସମସ୍ତଙ୍କ ପାଇଁ। ଆଉ ଥ୍ରୁ ଆଉଟ୍ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଏବଂ ବେଷ୍ଟ ଟେନ୍ଥ, ଡିଷ୍ଟିଂସନ ଏଟସେଟ୍ରା, ତାକୁ ଛାଡ଼ିଦେବା। ବର୍ତ୍ତମାନ ଆସିବା ଏଇ ଯୋଉ ଖରାସାହାପୁର ହାଇସ୍କୁଲ, ସେତେବେଳର ଯୋଉ 88 ମସିହାର ଟିଚର ହେଡେଡ୍ ବାଇ ବିଶ୍ୱନାଥ ମିଶ୍ର, ପୁରା strong in education, strong in educative administration Biswanath Mishra. ନିଶ୍ଚିତ ଭାବରେ ତାଙ୍କର ଲିଡରସିପରେ ଆମେ ଖରାସାହାପୁର ହାଇସ୍କୁଲରେ ପାଠ ପଢୁଥିଲୁ। ତାପରେ କାଳୀ ସାର୍, ଯିଏକି ମୋର ଆଇଡିଆଲ ଟିଚର, କାଳୀ ସାର୍ ଯିଏକି ହିନ୍ଦୀ ଟିଚର ଥିଲେ ସତ।
କାଳୀଚରଣ ଜେନା।
କାଳୀଚରଣ ଜେନା ସାର୍ ନିଶ୍ଚିତ ଭାବରେ ମୋ ପାଇଁ ନିଶ୍ଚିତ ଭାବରେ ସେ ଆଇଡିଆଲ।
ଜେନା।
ସେ ହିନ୍ଦୀ ଟିଚର ପଢୁଥିଲେ ମଧ୍ୟ ସେ ମତେ ବହୁତ ଗାଇଡ କରିଛନ୍ତି ଆଉ NRKS ପାଇବାରେ ସେ ମତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ନେତୃତ୍ୱରେ ମୁଁ ପାଇଛି। ନିଶ୍ଚିତ ମୁଁ ମଧ୍ୟ ମନେ ପକେଇବି ତ୍ରିଲୋଚନ ସାର୍ଙ୍କୁ, ସାର୍ଙ୍କ ଝିଅ ବସି ଆଗରେ କଲ୍ୟାଣୀ, ଜିଓଗ୍ରାଫି ଟିଚର। ମୁଁ ମଧ୍ୟ ମନେ ପକେଇବି ସୀତାନାଥ ସାର୍, ମାଥମେଟିକ୍ସ, 1988। ମୁଁ ମଧ୍ୟ ମନେ ପକେଇବି ଦୁର୍ଗା ମାଧବ ସାର୍, ଯିଏକି ମୋର ସବଜେକ୍ଟ ଟିଚର, ଇତିହାସ, ଗୌତମ ବୁଦ୍ଧ, ଜୈନ, ସିନ୍ଧୁ ସଭ୍ୟତା ଇତ୍ୟାଦି ଇତ୍ୟାଦି। ମୁଁ ମଧ୍ୟ ମନେ ପକେଇବି ଭରତ ଚନ୍ଦ୍ର ସେନାପତି ସାର୍, ଓଡ଼ିଆ ଟିଚର। ମୁଁ।
ମଧ୍ୟ ମନେ ପକେଇବି ଈଶ୍ୱର ଚନ୍ଦ୍ର ମହାକୁଡ଼ sir, PT, physical exercise teacher, education teacher। ଏବଂ ପରିଶେଷରେ ମନେ ପକେଇବି ପଦ୍ମଲୋଚନ ସାହୁ ସାର୍, ଯିଏକି ବିଜ୍ଞାନ ବିଶାରଦ ଏବଂ ମୁଁ ମେଟ୍ରିକୁଲେସନ। ଜୟ ମୁକ୍ତ ଆକାଶ।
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 ଆଉ ସମସ୍ତଙ୍କୁ ଧନ୍ୟବାଦ।
ନା ମୂଲ୍ୟ କିସ, ନା ମୂଲ୍ୟ କିସ, କିଛି ମୂଲ୍ୟ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଆହୁରି ବଡ଼ ପ୍ଲେଟ୍। ଅଛି ନିଜ ଭିତରେ ଆଉ କଣ ଗୋଟେ ହଁ, କିଛି ଅସୁବିଧା ଅଛି, ବହୁତ ମାଲ।
ବରା ନିଅ, ବରା।
ନା, ବରା ନେବି।
ଖାଇକି ଦେଖ।
ନା, ରହ, ମୁଁ ପଛରେ ନେବି।
ଦେଖ, ବରା ଦେଖ।
ଲାଇନ୍ କେତେ ଲୋକ ଭିଡ଼ ଲାଇନ୍।
ହଁ, ଗୋଟେ ଭିଡ଼ିଓ ଟିକେ କରିଦେକୁ ଇଏଟା।
କହିବ ମତେ କିଛି ନବ।